ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉମିନ ଚାଉ ଚାଉର ବହୁତ ଟେଷ୍ଟି ଆଉ ଇଜି ରେସିପି, ଯାହାଦ୍ୱାରା ଆପଣମାନେ ବହୁତ ସହଜ ଆଉ ସରଳ ଉପାୟରେ ଘରେ ବସି ରେଷ୍ଟୁରାଣ୍ଟର ଟେଷ୍ଟ ପାଇପାରିବେ। ସେଥିପାଇଁ ପ୍ରଥମେ ଗୋଟେ କଢ଼େଇରେ କିଛି ପାଣି ଗରମ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ସହିତ ଟିକେ ତେଲ ପକାଇବା। ମାର୍କେଟରେ ବିକ୍ରି ହେଉଥିବା ଚାଉମିନ ଚାଉ ଚାଉକୁ ସେଥିରେ ପକାଇଦେବା। ଆମେ ଗାଜର ଭଲ ଭାବରେ ଚୋପା ଛଡ଼େଇ ତାକୁ ଟିକେ ଲମ୍ବା ଲମ୍ବା କରି ପତଳା ପତଳା କରି କାଟିଦେବା। ସେହିପରି ପିଆଜକୁ ମଧ୍ୟ ଲମ୍ବା ଲମ୍ବା ଏବଂ ପତଳା ପତଳା କରି କାଟିଦେବା। କ୍ୟାପ୍ସିକମ୍ ଆଭେଲେବୁଲ୍ ନଥିବାରୁ ଲଙ୍କାକୁ ଟିକେ ଲମ୍ବା ସେପ୍ କରି ମଝିରୁ କାଟିଦେଲି। ସର୍ବଶେଷରେ ଧଣିଆ ପତ୍ରକୁ ଗୁରୁଣ୍ଡୁ ଗୁରୁଣ୍ଡୁ କରି କାଟିଦେବା ସହିତ ଅଦାକୁ କଦ୍ଦୁକସ କରିଦେବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥାଏ, ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। କଥା କଥାରେ ଆମ ଚାଉମିନ ଆସି ବଏଲ୍ ହେଇଗଲା। ତାକୁ ବେଶୀ ସମୟ ବଏଲ୍ କରିବେନି, ପାଖାପାଖି 80% ବଏଲ୍ କରିବେ। ଚାଉମିନ ଚାଉ ଚାଉ ବନୁଥିବାରୁ ବଦମାସ ବହୁତ ଖୁସି ଥିଲା, ସେଥିପାଇଁ ସିଏ ଆଗକୁ ରୋଷେଇ କରିବ। ଗୋଟେ କଢ଼େଇରେ କିଛି ତେଲ ଗରମ କରି ସେଥିରେ ଅଦା ଆଉ ରସୁଣକୁ ପକାଇଦେବା। ଅଦା ରସୁଣକୁ ଏପଟ ସେପଟ କରିବାର କିଛି ସମୟ ପରେ ସେଥିରେ ଆଡ଼୍ କରିବା ଲଙ୍କା ଆଉ ପିଆଜ। ପିଆଜକୁ କିଛି ସମୟ ଏପଟ ସେପଟ କଲା ପରେ ତାର କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଲା ପରେ ସେଥିରେ ବିଭିନ୍ନ ପ୍ରକାର ମସଲା ପକାଇବା, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ଆଉ କରି ପାଉଡ଼ର। ଏହିସବୁ ମସଲାକୁ ମିକ୍ସ କରିବାର କିଛି ସମୟ ପରେ ସେଥିରେ ଆଡ଼୍ କରିବା ଚିଲି ସସ୍ ଆଉ ସୋୟା ସସ୍। ସର୍ବଶେଷରେ ଟମାଟୋ ସସ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ କଷିବା, କାରଣ ମସଲା ଗନ୍ଧଟା ପଳେଇବ। ଏବେ କ'ଣ, ସବୁ ତ ସଇଲା, ଏବେ ଚାଉମିନ ପକେଇ ଘାଣ୍ଟି ଦେବା। ଆଉ କ'ଣ, ଚାଉମିନ ପକେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା ଆଉ ଚାଉମିନକୁ ମସଲାରେ ଭଲ ଭାବରେ ଗୋଳେଇ ଦେବା ପରେ ସେଥିରେ ଆଡ଼୍ କରିବା ଟିକେ ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର। ଅବଶେଷରେ ଆଉ କିଛି ସସ୍ ଆଡ଼୍ କରିବା। ଆଉ ଆପଣମାନଙ୍କ ପାଖରେ ଯଦି ଭିନେଗାର ନଥାଏ, ମୋ ପରି ଆପଣମାନେ ଫାଳେ ଲେମ୍ବୁକୁ ଚୁପୁଡ଼ି ପାରିବେ, ଯାହାଦ୍ୱାରା କି ପ୍ରପର୍ ରେଷ୍ଟୁରାଣ୍ଟ ଟେଷ୍ଟ ଆସିବ। ଶେଷରେ କଟା ହୋଇଥିବା ଧନିଆକୁ ପକାଇ ଚାଉମିନ ଚାଉ ଚାଉକୁ ଫିନିଶ୍ କରିବା। ଏବେ ଆମ ଚାଉମିନ ଚାଉ ଚାଉ ହେଇଗଲା ରେଡ଼ି। ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା। ମୁଁ ତ ଚାଲିଲି ଖାଇବା ପାଇଁ, କାରଣ ଆପଣମାନେ ତ ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏ ଆଜି ରେସିପିଟା ବଦମାସ ତିଆରି କରିଛି। ଯଦି ଟିକେ ବି ଲେଟ୍ କଲି, ବଦମାସ ସବୁ ସଫାଚଟ କରିଦେବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚାଉମିନ ଚାଉ ଚାଉ ଆଉ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ରହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।